ଭାଙ୍ଗିଦେଲ ଭାଙ୍ଗିଦେଲ ମାଦର ହାଡ଼, ଭାଙ୍ଗିଦେଲ ଭାଙ୍ଗିଦେଲ ମାଦର ହାଡ଼।
ଆଜ୍ଞା, ହେଲେ ଆପଣଙ୍କ ନିକଟକୁ ସୁଭଦ୍ରା କାହିଁକି ଆସିଛନ୍ତି?
କାହିଁକି?
ମଣିମା।
ହଁ।
ତୁମେ ଏ ଅର୍ଦ୍ଧରାତ୍ର ସମୟରେ ଏ ଚନ୍ଦ୍ରଶାଳାପୁରକୁ ଅର୍ଜୁନଙ୍କ ନିକଟକୁ କଣ ପାଇଁ ଆସିଛ ମା?
ପ୍ରତିହାର।
ମା।
ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ଅର୍ଜୁନଙ୍କ ସଙ୍ଗରେ ଏ ମା, ତୁମେ କଥା ହେବାକୁ ଆସିଛ?
ହୁଁ। ହଁ।
ହେଲେ ମୁଁ ଆଜ୍ଞାକୁ କହିବି?
ହଁ।
ଆଜ୍ଞା।
ଦୂତ।
ମଣିମା କହୁଛନ୍ତି ଆପଣଙ୍କ ସଙ୍ଗରେ କଣ ପଦେ କଥା ହେଇକିରି ଯିବେ ଆଜ୍ଞା।
ଆଚ୍ଛା।
ପଦେ କଥା ହୁଅ।
ଏ ଦୂତ!
କଣ?
ଆରେ, ସ୍ତ୍ରୀ ମାନଙ୍କ ସହିତ ପୁରୁଷମାନେ କଥା ମାନୁଛେ।
ହେଲେ ଜଗତରେ ପୁରୁଷମାନେ ସ୍ତ୍ରୀ ମାନଙ୍କ ସହିତ କଥା ହଉନାହାନ୍ତି?
ଆରେ ନାହିଁ।
ତମ ଘରେ ତମେ ହଉନା?
ଯୋଉଟା ତ ତୁ ବିବାହ ହେଇଛୁ, ସେଇଟା ତୋ ବୋପା ଜନ୍ମ କରିଥିଲା।
ପଚାରେ, ପଚାରେ, ପଚାରେ।
ତୋ ବୋପା ଜନ୍ମ କରିଥିଲେ ତାକୁ।
ଭାଇନା, ବୋପା ଜନ୍ମ କଲେ କଣ হবে?
ଭଉଣୀ।
ହଁ।
ଆଚ୍ଛା, କିନ୍ତୁ କହୁଛି।
ଇଏ କେମିତି କହୁଛି ଦେଖ।
ଆରେ ମୁଁ କହୁଛି।
ଆରେ ଆଜ୍ଞା କହୁଛନ୍ତି, ଜଣେ ପରନାରୀ ସହିତ ଜଣେ ପରପୁରୁଷ ଅର୍ଦ୍ଧରାତ୍ରରେ ନିଜର ସ୍ଥାନରେ ଏକାକିନୀ କଥାବାର୍ତ୍ତା ହେବା ଅନୁଚିତ।
ହଉ ହଉ, କେତେବେଳେ କଣ ହେଇଯିବ।
ପୁଣି ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷ ବିଶ୍ୱାସ।
ଏଇଲୋ, ଏଇ ଖାଇଦିଅ ମୋର ଘାଣ୍ଟି ସନ୍ତୁଳି ଖାଇଦିଅ, ଖାଇଦିଅ ଲୋ, ମୋର ଘାଣ୍ଟି ସନ୍ତୁଳି ଖାଇଦିଅ। ତମ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ କହିଲେ ରାଗି ଯାଉଛି।
ଜାଣିଛୁ?
ଜାଣିଛି କଣ? ଶୁଣୁଛୁ କାଇଁ, ମୋର ସବୁରା କାଢ଼ିଦେଲେ ଏଇଲୋ, ଆଉ କେତିକି ଅଛି କାଢ଼ିଲୋ, କାଢ଼ କାଢ଼ିଲୋ ତଳ ଅନ୍ତରେ। ଆଉ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ କହିଲେ ରାଗି ଯାଉଛି।
ଜାଣିଛୁ କି?
ଜାଣିଛି କଣ, ମୁଁ ଶୁଣୁଛି।
କୋଉଠି?
ମାଇକିନା ନ ହଗି ବଇଲା ଆଳୁ।
କଣ କଣ ଶୁଣୁଛୁ?
ମାମୁ ଗୁଡାକ ମେଞ୍ଚେ ମେଞ୍ଚେ ଧରୁଛନ୍ତି। ହଗରା ପଡ଼ିବ ପଳଉଛନ୍ତି। ଧାଡ଼ି ବହି ପଡୁଛନ୍ତି। ଆ ଭାଚୁଟି ତାକୁ, ତା ଭାଚୁଟି ତାକୁ, ନଗା ଚୋଟା ନଟର ବଟର କରି ଗାଁ ଭାଙ୍ଗି ଦଉଛ।
ଘର ଭଙ୍ଗା।
ଅବିଶ୍ୱାସୀ ନାରୀ।
ଅବିଶ୍ୱାସ ପୁରୁଷ।
ଏଇ।
ଏ।
ଏଇ।
ଚୁପ୍।
ପୁଟ୍।
ମାରିଦେବି ଏକାଥରେ।
ଗେଞ୍ଜି ଦେଇଲୁ।
ଭଲିଆ।
ହଁ।
ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି।
ମାମୁ କହୁଛି ଶୁଣେ, ହେଲେ ମୋ ଠୁଳ ରଖିଦେଲ।
ହଲିଆ।